ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଏବେ ଆମର କରୋନାକୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ତ ସେଇ ଅପଡ଼େଟ୍ଟି ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆମର ସରକାରଙ୍କ ତରଫରୁ କରୋନା ଟୀକା ବା କରୋନା ଭ୍ୟାକ୍ସିନ୍ଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି। କିନ୍ତୁ ଆପଣମାନେ ଯଦି ଆପଣଙ୍କ ନିକଟସ୍ଥ କରୋନା ଭ୍ୟାକ୍ସିନ୍ ସେଣ୍ଟର ବା କରୋନା ଟୀକା କେନ୍ଦ୍ରଟି କେଉଁ ଜାଗାରେ ଅଛି ଜାଣିନାହାନ୍ତି ଏବଂ ସେହି ଟୀକା କେନ୍ଦ୍ର ଗୁଡ଼ିକରେ ବର୍ତ୍ତମାନ ସ୍ଲଟ୍ ଫାଙ୍କା ଅଛି ନା ନାହିଁ ଜାଣିନାହାନ୍ତି, ତ ଆପଣମାନେ ତାହା ଏ ଭିଡ଼ିଓ ଜାଣିପାରିବେ। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି ଏଇଆ ରହିଛି ଯେ ବର୍ତ୍ତମାନ ଆପଣଙ୍କୁ ଏହି ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣଙ୍କୁ କୌଣସି ଭ୍ୟାକ୍ସିନ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜ ଘରେ ବସି ନିଜ ମୋବାଇଲରୁ ହ୍ୱାଟ୍ସଆପ୍ରେ ଗୋଟିଏ କ୍ଲିକ୍ କରି ଆପଣମାନେ ଏହିସବୁ ବିଷୟରେ ଜାଣିପାରିବେ। ଆପଣମାନେ ଆଗକୁ ମଧ୍ୟ ଯଦି ଏଇଭଳି କରୋନାର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଜାଣିନେବା ଅପଡ଼େଟ୍ଟି କ'ଣ ରହିଛି ଏବଂ ଏହି ଅପଡ଼େଟ୍ର ଲାଭ ଆପଣମାନେ କିପରି ଉଠାଇବେ। ପ୍ରଥମେ ଜାଣିନେବା ଚାଲନ୍ତୁ ଆପଣଙ୍କର ଏଇ ଅପଡ଼େଟ୍ଟି ଆମେ କେଉଁଠୁ ପାଇଛୁ ନା, ଆପଣ ଦେଖିପାରିବେ ମାଇ ଜିଓଭି ଇଣ୍ଡିଆର ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଖୋଲିଲେ ଆପଣମାନେ ଦେଖିପାରିବେ ଆଜି ହିଁ ଗୋଟେ ଟ୍ୱିଟ୍ ଆସିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, "Find your nearest vaccine center." ତ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବରକୁ ଏଡ଼୍ କରିବା ପାଇଁ ପ୍ରଥମେ ପଡ଼ିବ। ତ ଏଇ ଜାଗାରେ ସିମ୍ପଲି ଦେଖିନିଅନ୍ତୁ, 9013151515, ଏଇ ନମ୍ବରଟି ପ୍ରଥମେ ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ ଆପଣଙ୍କର ହ୍ୱାଟ୍ସଆପ୍ରେ। ତ ସିମ୍ପଲି ଆମେ ବର୍ତ୍ତମାନ କ'ଣ କରିବା ନା, ଆମର ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣମାନେ କ'ଣ କରିବେ ନା, ସିମ୍ପଲି ତଳେ ଯେଉଁ ଇନବକ୍ସର ଆଇକନ୍ଟି ଅଛି ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ନ୍ୟୁ କଣ୍ଟାକ୍ଟ ଦେଖାଯାଉଥିବ, ସେ ଜାଗାରେ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ସିମ୍ପଲି ଆପଣ ସେଇ ନମ୍ବରଟିକୁ ଏ ଜାଗାରେ ଏଡ଼୍ କରିନିଅନ୍ତୁ। ତ ଆମେ ନମ୍ବରଟିକୁ ଏଡ଼୍ କରିନେବୁ। ତ ଫ୍ରେଣ୍ଡସ୍, ନମ୍ବରଟି ସେଭ୍ କରିସାରିଲା ପରେ ବା ଆଡ଼୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ଆମେ କ'ଣ କରୁଛୁ ନା, କୋଭିଡ଼ ହେଲ୍ପ ଡେସ୍କ ନାମରେ ଆମେ ସେଭ୍ କରୁଛୁ। ତ ଏଇ ଜାଗାରେ ସିମ୍ପଲି ଆପଣଙ୍କୁ ପ୍ରଥମେ ଲେଖିବା ପାଇଁ ପଡ଼ିବ, ନମସ୍ତେ ଲେଖିବା ପାଇଁ ପଡ଼ିବ। ନମସ୍ତେ ଲେଖି ସାରିଲା ପରେ ଆପଣ ସିମ୍ପଲି ସେଣ୍ଡ କରିଦିଅନ୍ତୁ ଏବଂ ୱେଟ୍ କରନ୍ତୁ, ତାଙ୍କ ତରଫରୁ ଆପଣଙ୍କୁ ଗୋଟେ ଅଟୋମେଟିକ୍ ମେସେଜ୍ ଆସିବ। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଦେଖିପାରୁଥିବେ ତାଙ୍କର ମେସେଜଟି ଆସିଯାଇଛି। ତ ମେସେଜଟି ଆପଣମାନେ ଭଲରେ ପଢ଼ି ନିଅନ୍ତୁ ଏବଂ ତଳକୁ ସିମ୍ପଲି ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ପ୍ରତ୍ୟେକଟି ଲିଷ୍ଟ ତାଙ୍କର ରହିଛି କ'ଣ କ'ଣ। ତ ଏଇ ଜାଗାରେ ଆମେ କ'ଣ କରିବା ନା, କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟରର ଆମେ ଇନଫର୍ମେସନ୍ ନେବୁ। ତ ସିମ୍ପଲି ଆମେ 1 ଲେଖିବୁ ଏବଂ ତାଙ୍କୁ ଆଉ ଥରେ ସେଣ୍ଡ କରିବୁ। ତ 1 ଲେଖନ୍ତୁ ଏବଂ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଆପଣ ଦେଖିପାରିବେ ପୁଣି ଆଉ ଗୋଟେ ମେସେଜ୍ ଆସିଛି। ଦେଖନ୍ତୁ, ଲେଖା ହେଇଛି "Covid vaccination center related information", ଆଉ ଟୁରେ ରହିଛି ଆପଣଙ୍କର କ'ଣ ନା କୋଭିଡ଼ ଭ୍ୟାକ୍ସିନେସନ୍ ଅଥେଣ୍ଟିକ୍ ଇନଫର୍ମେସନ୍। ତ ଆମେ ସିମ୍ପଲି ଏ ଜାଗାରେ ଆମେ 1 ଆଉ ଥରେ କ୍ଲିକ୍ କରିବୁ ଏବଂ ସେଣ୍ଡ କରିନେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ଗୋଟେ ପିନ୍କୋଡ଼୍ ମାଗା ହେଇଛି। ତ ଆପଣଙ୍କର ପିନ୍କୋଡ଼୍ଟି ଆପଣ ଏ ଜାଗାରେ ଦେଇଦିଅନ୍ତୁ, 6 ଡିଜିଟ୍। ଫ୍ରେଣ୍ଡସ୍, ପିନ୍କୋଡ଼୍ଟି ଦେଇସାରିଲା ପରେ ଆପଣମାନଙ୍କୁ ସେ ଦେଖାଇଦେବ ଆପଣଙ୍କର ନିୟରେଷ୍ଟ ବା ନିକଟସ୍ଥ ଭ୍ୟାକ୍ସିନ୍ ସେଣ୍ଟର କ'ଣ ରହିଛି। ତ ଏ ଜାଗାରେ ଦେଖନ୍ତୁ, ଆମର ଗୋଟେ ସେଣ୍ଟର ରହିଛି PRMMCH, ମାନେ ଆପଣଙ୍କର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ଦେଖିପାରିବେ ଆପଣଙ୍କର 58ଟି ସ୍ଲଟ୍ସ ରହିଛି ଏବଂ 45+ ଲୋକଙ୍କ ପାଇଁ ରେଜିଷ୍ଟ୍ରେସନଟି ହେଉଛି। ତ ଏଇ ଜାଗାରେ ଆପଣମାନେ ଚାହିଁଲେ ସିମ୍ପଲି ଆପଣ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। କେମିତି କରିବେ ନା, ଫର୍ ରେଜିଷ୍ଟ୍ରେସନ୍ ପ୍ଲିଜ୍ ଭିଜିଟ୍। ତ ଏଇ ଯେଉଁ ସାଇଟ୍ଟା ଦେଇଛି, ତ ଏଇ ସାଇଟ୍ ଉପରେ କ୍ଲିକ୍ କଲେ ଆପଣମାନେ ସିମ୍ପଲି ଆପଣଙ୍କର କ୍ରୋମ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ ସାଇଟ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଆପଣଙ୍କର କୋୱିନ୍ର ସାଇଟ୍ଟି ଓପନ୍ ହେଇଛି। ତ ଏଇ ଜାଗାରେ ଆପଣ ସିମ୍ପଲି ମୋବାଇଲ ନମ୍ବରଟି ଦେବେ ଏବଂ ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣ ସିମ୍ପଲି ଆପଣଙ୍କର ସେଡ୍ୟୁଲ୍ କରିବେ, ଡେଟ୍ ଦେବେ ଏବଂ ଆପଣଙ୍କର ସ୍ଲଟ୍ଟି ବୁକିଂ କରିନେଇ ଆପଣ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କର ଏଇ ଜାଗାରେ ଚାହିଁଲେ ଆପଣଙ୍କର ଆରୋଗ୍ୟ ସେତୁ ଦେଖୁଥିବେ ତଳେ ଲେଖା ହେଇଛି। ତ ଆରୋଗ୍ୟ ସେତୁ ଆପ୍ରୁ ଆପଣମାନେ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରେଜିଷ୍ଟ୍ରେସନଟି କରିପାରୁନାହାନ୍ତି ବା ଆପଣଙ୍କୁ କିଛି ଅସୁବିଧା ହେଉଛି, ତ ଆପଣ ସିମ୍ପଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଏହାକୁ ନେଇ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଆଣିବି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଚାହିଁଲେ ବର୍ତ୍ତମାନ ଆପଣଙ୍କର ହ୍ୱାଟ୍ସଆପ୍ରୁ ଗୋଟେ କ୍ଲିକ୍ କରି ଆପଣଙ୍କର ପ୍ରତ୍ୟେକଟି ଡିଟେଲ୍ସ କରୋନାକୁ ନେଇ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କ କାମରେ ଆସିଥାଏ, ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।